ବିଶ୍ୱପ୍ରସିଦ୍ଧ କୋଣାର୍କର ସୁରକ୍ଷାକୁ ନେଇ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶାସ୍ତ୍ରୀ ଭବନରେ ଆୟୋଜିତ ଏହି ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା କୋଣାର୍କ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାର କହିଛନ୍ତି। ବର୍ତ୍ତମାନ ସମୟରେ କୋଣାର୍କ ପ୍ରତି କୌଣସି ବିପଦ ନାହିଁ। ଏହା ଏକ ବିଶ୍ୱ ଐତିହ୍ୟ ଏବଂ ଏହାର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଥିବା କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଆସନ୍ତା ଡିସେମ୍ବର 10 ତାରିଖରେ ଭୁବନେଶ୍ୱରରେ ପରବର୍ତ୍ତୀ ବୈଠକ ବସିବା ନେଇ ନିଷ୍ପତ୍ତି ନିଆଯାଇଛି। ଆଜିର ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଏଏସ୍ଆଇ ଡିଜି, ସଂସ୍କୃତି ବିଭାଗର ନିର୍ଦ୍ଦେଶକ, ସାଂସଦ ପ୍ରସନ୍ନ ପାଟଶାଣୀ, ନିମାପଡ଼ାର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦୁଇଟି ବିଷୟ ନିର୍ଣ୍ଣୟ କରାଗଲା। କୋଣାର୍କ ଗୋଟିଏ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ମାରକ। ୟାର ରକ୍ଷଣାବେକ୍ଷଣ, ୟାର ସ୍ଥାୟିତ୍ୱ, ୟାର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଉଚିତ ପଦକ୍ଷେପ ତାକୁ ନେବାରେ କୌଣସି ବୁଝାମଣା କରାଯିବ ନାହିଁ।
କ'ଣ କ'ଣ ସେ ବିଷୟ ଆଲୋଚନା ହେବ, ଯାହା 1997 2000 ଯେଉଁ ସବୁ ସୁପାରିଶ ହେଇଛି, ବିଶେଷ କରି କୋଣାର୍କର ସୁରକ୍ଷା, ସ୍ଥାପତ୍ୟର ସୁରକ୍ଷା ନେଇ ସେ ବିଷୟରେ ସବିଶେଷ ଆଲୋଚନା।
माननीय मुख्यमंत्री नवीन पटनायक जी का पत्र और आज माननीय मंत्री धर्मेंद्र प्रधान जी की चिंता और माननीय मंत्री अशोक पंडा जी और अधिकारियों की चिंता के तहत आज डीजीएसआई सेक्रेटरी कल्चर के साथ एक मीटिंग कल्चर मिनिस्ट्री में हुई है और उसमें यह तय हुआ कि 10 तारीख को सभी एक्सपर्ट्स और मंत्रीगण हम।